ଆମର ଇଏ ଯେମିତିକି ବହୁତ ଜାଗାରେ ହୋଲି ମହୋତ୍ସବ ବହୁତ ପୁରୁଣା ଯେଉଁ ପରମ୍ପରା ଅଛି, ସବୁ ବୁଡ଼ିବାକୁ ବସିଲାଣି। ସେଇ କଥାକୁ ଆମେ ଟିକେ ମନେ ପକାଇବା ପାଇଁ ବା ମନେ ରଖିବା ପାଇଁ ଆମର ଏକ ମୁଖ୍ୟ ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମର। ଏ କାର୍ଯ୍ୟକ୍ରମରେ ଆମର ପ୍ରଥମେ ରଖିଛି ଛୋଟ ଛୋଟ କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ, ସଙ୍ଗୀତ ପରିବେଷଣ, ଏସବୁ 2 ଦିନ ଧରି ଆମର ଏଇ ପ୍ରୋଗ୍ରାମ ଚାଲୁ ରହିବ। ମୁଁ ଚାହୁଁଛି କି ଆଜିର ଯେଉଁ ନବ ଯୁବକ ସମାଜ ଏଥିରେ ଜଡ଼ିତ ହୁଅନ୍ତୁ ଆଉ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଏଠି ମଜୁରୀ ଏକ ଛୋଟ ଗ୍ରାମ। ଏଇ ଛୋଟ ଗ୍ରାମରେ ଯେଉଁ ଗାଦିବ୍ରହ୍ମ ୟୁଥ କ୍ଲବ ଅଛି, ତା ଆନୁକୂଲ୍ୟରେ ଗତ ବର୍ଷ ଠାରୁ ଏକ ନିଆରା ଢଙ୍ଗରେ ରାତି ସନ୍ଧ୍ୟାରେ, ଶୁଭ ସନ୍ଧ୍ୟାରେ 2 ବର୍ଷ ଧରି ହୋଲି ଉତ୍ସବ ପାଳନ କରାଯାଉଛି, ଯାହା ବୋଧେ ଜଗତସିଂହପୁର ଜିଲ୍ଲାରେ ମୁଁ ଜାଣିବାରେ ଅନ୍ୟାନ୍ୟ କେଉଁଠି ଅନୁଷ୍ଠିତ ହେଉନାହିଁ। ଏ ପିଲାମାନେ ଏକତ୍ରିତ ହୋଇ ଯେଉଁ ଭାରତୀୟ ଓଡ଼ିଶା ସଂସ୍କୃତି ପରମ୍ପରା, ସନାତନ ଧର୍ମର ଯେଉଁ ପ୍ରବାହମାନ ଧାରା, ତାହାକୁ ଅକ୍ଷୁଣ୍ଣ ରଖିଛନ୍ତି ଏବଂ ସେଥିପାଇଁ ସେଇ ସଂସ୍କୃତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ଏଠି ହୋଲି ପର୍ବ ପାଳନ କରୁଛନ୍ତି। ଏବଂ ତାଙ୍କ ଗାଁର ଯେଉଁ ବାର୍ତ୍ତା ଯାଉଛି, ଯେଉଁ ଗାଁର ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏଇ ଅଞ୍ଚଳ ଯେଉଁ କୁନି କୁନି ପ୍ରତିଭା ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଭିତରେ ଯେଉଁ ଲୁଚିକି ରହିଛି ପ୍ରତିଭା, ତାକୁ ମଧ୍ୟ ଲୋକଲୋଚନକୁ ଆଣିବାରେ ସାହାଯ୍ୟ କରୁଛି।